ନମସ୍ତେ, ଜୟ_ଜଗନ୍ନାଥ। ଓଡ଼ିଶାରେ ଏବେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, କିନ୍ତୁ ସେ ଘଟଣାର ଖବର ଆପଣମାନଙ୍କ ପାଖରେ ପହଞ୍ଚି ନଥିବ। କ'ଣ ପାଇଁ ନା ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେ ଘଟଣାକୁ ବେଶୀ କଭର କରିନାହାନ୍ତି। କନ୍ଧମାଳର ସେ ଘଟଣାଟି ଆପଣମାନେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କହି ରଖୁଛି, 16 ବର୍ଷର ଗୋଟେ ନାବାଳିକା ଝିଅଟିଏ ଯିଏ କଲେଜରେ ପଢୁଥିଲା, ଘରୁ ଗୋଡ଼ କାଢ଼ିଥିଲା ଜାଗରର ପୂର୍ବଦିନ ରାତିରେ ନିଜ ବୟଫ୍ରେଣ୍ଡ ଉପରେ ଭରସା କରିକି, କିନ୍ତୁ ସେ ଘରକୁ ଫେରିଲାନି, ଫେରିଲା ତାର କଙ୍କାଳ ପୁଣି ଗୋଟେ ମାସ ପରେ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ଘଟିଗଲା, କାହିଁକି ଘଟିଗଲା, କେମିତି କଙ୍କାଳରେ ପରିଣତ ହେଲା, କିଏ ତାକୁ ମାରିଲା, ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଆଉ ଉଙ୍କି ମାରିବା ସ୍ୱାଭାବିକ କଥା। ସେଥିପାଇଁ ତ ମୁଁ ଭାବିଲି ସମ୍ପୂର୍ଣ୍ଣ ଷ୍ଟୋରି ଆପଣଙ୍କ ପାଖରେ ରଖିବି, ଆଉ ଏଇଭଳି ଘଟଣା ଆଗାମୀ ଦିନରେ କେମିତି ନ ଘଟିବ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ। ଏ ଘଟଣାଟି ଘଟିଥିଲା ଫେବୃଆରୀ 17 ତାରିଖ ଦିନ କନ୍ଧମାଳ ଜିଲ୍ଲାର ଟିକାବାଲି ଅଞ୍ଚଳର। ଆଉ ଏ 16 ବର୍ଷର ଝିଅ ରିନୁଟି କଲେଜରେ ପାଠ ପଢୁଥାଏ, ଆଉ ତାର ଜଣେ ପୁରୁଷ ବନ୍ଧୁ ଥିଲେ, ତାଙ୍କର ନାଁ ହେଉଛି ବିଜୟ ନାୟକ। ଆଉ ଠିକ୍ ଜାଗରର ପୂର୍ବଦିନ 17 ତାରିଖ ଦିନ ସନ୍ଧ୍ୟା ସମୟରେ ତାଙ୍କର ପୁରୁଷ ବନ୍ଧୁଙ୍କର ନିମନ୍ତ୍ରଣ କ୍ରମେ ଏ ରିନୁ ନାମକ 16 ବର୍ଷର ଝିଅଟି ଆସିଥିଲା ଭେଟ କରିବା ପାଇଁ ସେ ବିଜୟ ନାମକ ପିଲାକୁ ଶଙ୍କରାଖୋଲ ପାଖକୁ। ଆଉ ବିଜୟ ନାୟକ ନାମକ ସେଇ ଯେଉଁ ତାର ପୁରୁଷ ବନ୍ଧୁଟି ଯିଏ ମୁଖ୍ୟ ଆସାମୀ, ଆଉ ସେ ଝିଅଟି ଯାହାର ମୃତ୍ୟୁ ହେଇଛି, ଯାହାର ନାଁ ହେଉଛି ରୁନୁ, ଏଇ ଯେଉଁ ପୁରୁଷ ବନ୍ଧୁ ସହିତ 3 ଜଣ ସାଙ୍ଗ ବି ମଧ୍ୟ ଆସିଥିଲେ। ସେମାନେ ଗୋଟିଏ ଧଳା ସୁଇଫ୍ଟ କଲର ଗାଡ଼ିରେ ଆସିଥିଲେ। ଆଉ ଯେଉଁ 3 ଜଣ ଆସାମୀ ଅଛନ୍ତି, ସଞ୍ଜୀବ ସାହୁ, ଦୀପକ ସାହୁ ଆଉ ଚନ୍ଦନ ସେଠୀ। ଆଉ ଯେଉଁ ଦୀପକ ସାହୁ ସିଏ ହେଉଛନ୍ତି ସେ ଗାଡ଼ିର ଡ୍ରାଇଭର। ଟୋଟାଲି 4 ଜଣ ସେ ଗାଡ଼ିରେ। ଆଉ ସେ ଝିଅଟିକୁ ବିଜୟ ନାୟକ କାଲି କହିଥିଲା କି ଦାରିଙ୍ଗବାଡ଼ିର ଗୋଟେ ପାର୍କ ଅଛି, ସେ ପାର୍କକୁ ବୁଲି ଯିବା ପାଇଁ। ସାଙ୍ଗରେ ସେମାନେ ଆସିଲା ପରେ ଯେତେବେଳେ ସେମାନେ ଶଙ୍କରାଖୋଲରୁ ବାହାରିଲେ, ତାପରେ ସାରଙ୍ଗଗଡ଼ ଠାରେ ସେଠି ସେ ଫଳ ଆଉ ଗୋଟେ ଛୁରୀଟେ ବି ମଧ୍ୟ କିଣିଥିଲେ ଫଳ କାଟିକି ଖାଇବା ପାଇଁ। ଆଉ କିନ୍ତୁ ଯେତେବେଳେ ସେମାନେ ଆସିକି ପହଞ୍ଚିଲେ ଦାରିଙ୍ଗବାଡ଼ିରେ, ସେଦିନ ଦାରିଙ୍ଗବାଡ଼ିର ପାର୍କ ବନ୍ଦ ଥିଲା। ଯେହେତୁ ସେଦିନ ପାର୍କ ବନ୍ଦ ଥିଲା, ସେଠୁ ସମସ୍ତେ ବାହାରିଲେ ଗାଜଲବାଡ଼ି ଜଙ୍ଗଲକୁ। ଆଉ ଜଙ୍ଗଲ ଭିତରେ ଯେଉଁ ବିଜୟ ଆଉ ରୁନୁ ଯିଏ ତାଙ୍କର ପୁରୁଷ ବନ୍ଧୁ ଥିଲା, ଯାହାର କଥାରେ କାଲି ସେ ଝିଅଟି ଆସିଥିଲା, ସେ ଦୁଇ ଜଣ ଜଙ୍ଗଲ ଭିତରକୁ ଯାଇଥିଲେ। ସେଠି ସେମାନେ କିଛି ସମୟ ବିତେଇଥିଲେ। ଆଉ ବିତେଇକି ଯେତେବେଳେ ସେମାନେ ପୁଣି ତଳକୁ ଫେରିଥିଲେ, ସେଠି ଏ ଦୁଇଟି ପିଲା ତାଙ୍କର ଯେଉଁ ବନ୍ଧୁ ଥିଲେ ସଞ୍ଜୀବ ସାହୁ ଆଉ ଦୀପକ ସାହୁ ଆଉ ଚନ୍ଦନ ସେଠୀ, ଏ 3 ଜଣ କାଲେ ସେଠି ସେ ଅପେକ୍ଷା କରିକି ଥିଲେ। ସେମାନେ ବି ମଧ୍ୟ ରୁନୁ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଆଉ ଯେତେବେଳେ ରୁନୁ ମନା କରିଥିଲା ସେ ଝିଅଟି, ସେତେବେଳେ ଏମାନେ ତା ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ସହିତ ତା ସହିତ ବଳାତ୍କାର କରିବା ପାଇଁ ପଛେଇ ନଥିଲେ। ଆଉ ଜବରଦସ୍ତି ବଳାତ୍କାର ମଧ୍ୟ କରିଥିଲେ ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ। ଆଉ ଏତେ ବଡ଼ ଭୁଲଟା ଯେତେବେଳେ କରିଦେଲେ, ତାଙ୍କ ମନ ଭିତରେ ଗୋଟେ ଡର ପଶିଗଲା, ଯଦି ଆମେ ଏକୁ ଛାଡ଼ି ଦଉଛୁ ତାହେଲେ ଇଏ ଯାଇକି କହିଦେବ ଆଉ ଆମେମାନେ ଧରା ପଡ଼ିଯିବୁ। ଗୋଟେ ଭୁଲ କରିସାରିଲା ପରେ ଆଉ ଗୋଟେ ଭୁଲକୁ ଲୁଚେଇବା ପାଇଁ ଶେଷରେ ସେ ନରରୂପୀ ରାକ୍ଷସ ବନି ଯାଇଥିଲେ। 21-22 ବର୍ଷର ପିଲା ଗୋଟେ 16 ବର୍ଷର ଝିଅକୁ ବଳାତ୍କାର କରିସାରିଲା ପରେ ତାକୁ ସେଇ ଛୁରୀରେ, ଯେଉଁ ଛୁରୀକୁ ସେ ଫଳ କାଟିବା ପାଇଁ ନେଇଥିଲେ, ସେଇ ଛୁରୀରେ ତାକୁ ମାରିବା ପାଇଁ ପଛେଇ ନଥିଲେ। ଆଉ ମାରି ସାରିଲା ପରେ ବି ମଧ୍ୟ କାଲେ ଡେଡ୍ ବଡିକୁ ଲୋକ ପାଇଯିବେ ଆଉ ଧରା ପଡ଼ିଯିବେ, ସେଥିପାଇଁ ସେ ଯେଉଁ କାରରେ ଯାଇଥିଲେ ସେଇ କାରରୁ ପେଟ୍ରୋଲ ଖୋଲିକି ସେ ଝିଅଟିକୁ ସେଇ ଜଙ୍ଗଲରେ ପୋଡ଼ିକି ମାରିଦେଇଥିଲା। ଆଉ ଯେତେବେଳେ ରୁନୁର ବାପା ଆଉ ତା ପରିବାର ଲୋକ ଝିଅ ନ ପାଇଲେ, ସେତେବେଳେ ସେମାନେ ଥାନାରେ ଏଫଆଇଆର ମଧ୍ୟ ଦେଇଥିଲେ। ପ୍ରାୟତଃ ଭାବନ୍ତୁ କି ପୂର୍ବ ମାସ 17 ତାରିଖର ଘଟଣା ଆସିକି ଗୋଟେ ମାସ ବିତିଗଲାଣି। ଏବେ ଏ 2-3 ଦିନ ତଳେ ତାର ଯେତେବେଳେ ଡେଡ୍ ବଡି ମିଳିଲା ଆମର ସୋରଡ଼ା ଥାନା ଅନ୍ତର୍ଗତ ଅଞ୍ଚଳରେ, ଯେତେବେଳେ ସୋରଡ଼ା ଥାନା ଜାଣିବାକୁ ପାଇଲା, ସେତେବେଳେ ଏ ଥାନାକୁ ଇନଫର୍ମେସନ୍ କଲା, ସେତେବେଳେ ଏ ଜିନିଷର ପର୍ଦ୍ଦାଫାଶ ହେଲା। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଆଉ ଏବେ ତ ସେ 4 ଜଣ ଆସାମୀକୁ ଅଲରେଡ଼ି ପୋଲିସ ଧରି ସାରିଲାଣି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରିସାରିଲାଣି, ଆଉ ଆଇନଗତ ହିସାବରେ ସେମାନଙ୍କ ଉପରେ କ'ଣ ଦଣ୍ଡ ବିଧାନ ହେବ ସେଟା ତ କୋର୍ଟ ଆଉ ଜୁଡ଼ିସିଆରୀ ସିଷ୍ଟମ କହିବ। କିନ୍ତୁ ମୁଁ ତ କହିବି ଏଭଳି ପିଲାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ସେ ଦଣ୍ଡଟା ବି ମଧ୍ୟ ଲୋକଲୋଚନକୁ ଆସୁ। କାରଣ ବହୁତ ଘଟଣାରେ ରେପ୍ ମର୍ଡର ଘଟଣା ତ ପୁରା ହାଇଲାଇଟ୍ ହୁଏ, ସମସ୍ତେ କ୍ୟାଣ୍ଡେଲ ମାର୍ଚ୍ଚ ବାହାର କରନ୍ତି, ସମସ୍ତେ ଜଷ୍ଟିସ୍ ମାଗନ୍ତି, ଯାହାଫଳରେ ସମାଜ ପାଖରେ ପହଞ୍ଚି ପାରେନି କି ସେ ଏତେ ବଡ଼ ଭୁଲଟେ କଲା, ସେ ଭୁଲର ପରିଣାମ ସ୍ୱରୂପ ତାକୁ କ'ଣ ଦଣ୍ଡ ମିଳିଲା। ଆଉ ମୋତେ ଲାଗୁଛି ବୋଧେ ସେଇଥିପାଇଁ ଲୋକମାନଙ୍କ ଭିତରେ ଏତେ ବଡ଼ ଭୁଲ କରିସାରିଲା ପରେ ବି ମଧ୍ୟ ଟିକେ ପଶ୍ଚାତାପ ହେଉନି, ଲୋକ ବାରମ୍ବାର ବାରମ୍ବାର ଏଇ ଭୁଲ କରିବାରେ ଲାଗିଛନ୍ତି। ଆଉ ସମ୍ପୂର୍ଣ୍ଣ ଘଟଣାଟି ଏତିକି ଥିଲା। ଆଉ ଗତକାଲି କନ୍ଧମାଳର ଯେଉଁ ଟିକାବାଲି ଅଞ୍ଚଳର ସବୁ ୟୁନିୟନ ଆଉ ସବୁ ସାଧାରଣ ଜନତା ମାନେ ତାକୁ ଜଷ୍ଟିସ୍ ଦେବା ପାଇଁ, ନ୍ୟାୟ ଦେବା ପାଇଁ ମଧ୍ୟ ପୁରା ଟିକାବାଲି ବନ୍ଦ କରିଥିଲେ।
ଝିଅ 5ଟା ବେଳୁ ଟ୍ୟୁସନ ଯିବା ପରେ ପରେ ଖବର ପାଇଲୁ 4 ଜଣ ଦୁର୍ବୃତ୍ତ ତାକୁ ଏକ ଗୋଟେ କାର ମାଧ୍ୟମରେ ନେଇକିରି, ମାନେ ମଦ ପିଏଇକିରି ତାକୁ 4 ଜଣ ସେ ସାରଙ୍ଗର କ'ଣ ଫଳ କିଣିଲେ, କିଣିଲା ପରେ ତାକୁ ଛୁରୀ ଗୋଟେ କିଣିଛନ୍ତି। ଦାରିଙ୍ଗବାଡ଼ି ଯିବା ସମୟରେ ଦୋକାନ ବଜାର ସବୁ ବନ୍ଦ ଥିଲା ନା କ'ଣ ଥିଲା, ତେଣୁକରି ତାଙ୍କ ଗାଜଲବାଡ଼ି ତାଙ୍କୁ ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ ନେଲା ପରେ ତାକୁ ବାଧ୍ୟତାମୂଳକ ତାକୁ ମଦ ପିଏଇଛନ୍ତି ଝିଅକୁ।
ଆଉ ଆୱାଜଟା କିଛି ସମୟ ଉଠିଲା, ତାପରେ ଦବି ମଧ୍ୟ ଯାଇଥିଲା। ସମାଜକୁ କ'ଣ ବାର୍ତ୍ତା ମିଳିଲା? ମାନେ ନାବାଳିକା ଝିଅଟିଏ ତାର ପୁରୁଷ ବନ୍ଧୁ ସାଙ୍ଗ ଉପରେ ଭରସା କରିକି ଘରୁ ସନ୍ଧ୍ୟାବେଳେ ଗୋଡ଼ କାଢ଼ିକି ପଳେଇଲା।
ଆଉ ସେ ପୁରୁଷ ବନ୍ଧୁଟି ବି ମଧ୍ୟ ଏତେ ନୃଶଂସ ବନିଗଲା କି ଗୋଟେ ଝିଅ ତା ଉପରେ ଭରସା କରିକି, ବିଶ୍ୱାସ କରିକି ତା ସହିତ ଆସିଲା, କିନ୍ତୁ ସେ ବିଶ୍ୱାସ ନ ରଖିକି ଶେଷରେ ସେ ଝିଅଟିକୁ ମାରିବା ପାଇଁ ଆଉ ତା ସହିତ ବଳାତ୍କାର କରିବା ପାଇଁ ମଧ୍ୟ ତା ସାଙ୍ଗମାନଙ୍କୁ ବି ମଧ୍ୟ ଛାଡ଼ିଦେଲା। ଆଉ ସେ ବି ମଧ୍ୟ ନରରୂପୀ ରାକ୍ଷସ ବନିଗଲା। 22-23 ବର୍ଷର ପିଲା ଭାବନ୍ତୁ, ଆଜିକା ଡେଟ୍ରେ ଯୁବପିଢ଼ି, ସେମାନଙ୍କର ମାନସିକତା ବି ଆଜିକା ଡେଟ୍ରେ କ'ଣ ଏ ସମାଜରେ, ଏଇଠୁ ଆପଣମାନେ ଜାଣିପାରୁଥିବେ। ଆଉ ତାଙ୍କ ପରିବାର ବର୍ଗକୁ ମଲା ମୁହଁର ଶବଟିଏ ମଧ୍ୟ ଦେଖିବା ପାଇଁ ମିଳିଲା। ହେଲେ ସବୁଠୁ ବଡ଼ ପ୍ରଶ୍ନବାଚୀ ତ ପୋଲିସ ପ୍ରଶାସନ ଉପରେ କି ତାର ବାପା ମା ଗୋଟେ ଦିନ ପରେ ଏଫଆଇଆର ଦେଲା ପରେ ମଧ୍ୟ ପୋଲିସକୁ ଖୋଜିବା ପାଇଁ ଗୋଟେ ମାସ ଲାଗିଗଲା। ଏଇଠୁ ଜଣାପଡ଼ୁଛି କି ପୋଲିସ ବି ମଧ୍ୟ କେତେ ତତ୍ପରତାର ସହିତ କାମ କରୁଛି ଆଉ ଖୋଜୁଛି। ଆଉ ଏ ଘଟଣାରେ ଆମକୁ କ'ଣ ଶିଖିବା ପାଇଁ ମିଳିଲା କି ଗୋଟେ ଅନମେଚୁଅର ଛୁଆଟିଏ ସାମାନ୍ୟ କଲେଜରେ ପଢ଼ୁଥିଲା ଆଉ ତାର ଭୁଲ ନିଷ୍ପତ୍ତି ପାଇଁ ଆଜି ତାର ଜୀବନ ଚାଲିଗଲା। ଆଉ ଗୋଟେ କଥା ତ କହିବି ମୋର ସମସ୍ତ ଓଡ଼ିଶାର ବାପା ମା ମାନଙ୍କୁ, ଆପଣଙ୍କ ପିଲାମାନେ ଯଦି କଲେଜରେ ପାଠ ପଢ଼ୁଛନ୍ତି, ସେତେବେଳେ ସେ ଏତେ ବି ମେଚ୍ୟୁର ହେଇନଥାନ୍ତି, ଠିକ୍ ଭୁଲ ନିଷ୍ପତ୍ତି ନେବାର କ୍ଷମତା ସେମାନଙ୍କ ପାଖରେ ନଥାଏ। ସେଥିପାଇଁ ଆପଣମାନେ ମଧ୍ୟ ସେମାନଙ୍କୁ ସଚେତନ କରାନ୍ତୁ। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ ମଧ୍ୟ ମୁଁ ଏତିକି ହାତ ଯୋଡ଼ି କହିବି, କେବେ ବି କାହାର ବିଶ୍ୱାସ ଭାଙ୍ଗନ୍ତୁନି। ଆଉ ଏମିତି ଆପଣଙ୍କ ଆଖପାଖରେ ଯଦି କିଏ ଭୁଲ କରୁଛନ୍ତି, ଦୟାକରି ତାକୁ ବିରୋଧ କରନ୍ତୁ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସରକାରଙ୍କ ପାଖରେ ଶେଷରେ ଏତିକି ଅନୁରୋଧ କରିବି, ଏମିତି କଡ଼ା କାନୁନ ବନାନ୍ତୁ। ଆଉ ଏ ପୋଲିସ ପ୍ରଶାସନ କିଛି ଜାଗା ଯେଉଁ ଢିଲା ମାରୁଛି ନା, ଆଉ ଏ କଳି ଯୁଗରେ ସବୁଠୁ ବଡ଼ କଥା ହେଉଛି କି ବିଶ୍ୱାସ ନାଁରେ ବିଷ ଦେବା। ରହିଲି, ଜୟ ଜଗନ୍ନାଥ।